ମାଲକାନଗିରି ଛତିଶଗଡ଼ ସୁକମାରେ ଲାଲବାହିନୀର ହିଂସାକାଣ୍ଡ। 2 ଜଣଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ମୃତକ ହେଲେ ତାଡ଼ମେଟଲାର ନାଏବ ସରପଞ୍ଚ ମାଣ୍ଡବୀ ଗଙ୍ଗା ଓ ଅନ୍ୟ ଜଣେ ଗ୍ରାମବାସୀ। ପ୍ରାୟ 10 ଦିନ ତଳେ ଏମାନଙ୍କୁ ଅପହରଣ କରିନେଇଥିଲେ ଲାଲବାହିନୀ। ପୋଲିସ ଇନଫର୍ମର ସନ୍ଦେହରେ ପ୍ରାୟ 15 ଜଣଙ୍କୁ ନେଇଯାଇଥିଲେ ସେମାନେ। ପରେ 2 ଜଣଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଦକ୍ଷିଣ ବସ୍ତର ମାଓ ସଂଗଠନ ଏହି କାଣ୍ଡ କରିଥିବା କହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ପୁଣି 2 ଜଣଙ୍କୁ ହତ୍ୟା, କ'ଣ ଜଣାପଡ଼ିଛି ଏ ବାବଦରେ? ମାଓ ସଂଗଠନ ପକ୍ଷରୁ କିଛି ସ୍ପଷ୍ଟ କରାଗଲାଣି କି?
ହଁ, ଦେଖନ୍ତୁ ପୂଜା, କହିବା ଛତିଶଗଡ଼ ସୁକମାରେ କିଛି ଦିନ ନିରବତା ପରେ ପୁଣି ମାଓବାଦୀମାନେ ଏଭଳି କାର୍ଯ୍ୟ ହିଂସାକାଣ୍ଡ ଘଟାଇଛନ୍ତି। 2 ଜଣ ଲୋକଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ପ୍ରଜା କୋର୍ଟରେ ସେମାନଙ୍କୁ ଦଣ୍ଡ ଦିଆଯାଇଛି। ପ୍ରାୟ 10 ଦିନ ତଳେ ତାଙ୍କ ଘରୁ ଅପହରଣ କରି ନିଆଯାଇଥିଲା ଏବଂ ଯାହା କୁହାଯାଉଛି ପୋଲିସ ଇନଫର୍ମର ସନ୍ଦେହରେ ତାଙ୍କୁ ଅପହରଣ କରାଯାଇଥିଲା ଏବଂ 10 ଦିନ ଧରି ସେମାନେ ମାଓ କ୍ୟାମ୍ପରେ ଥିଲେ, ତାଙ୍କୁ ପଚରା ଉଚରା କରିଥିଲା। ଯାହା କୁହାଯାଉଛି କ୍ୟାମ୍ପରେ ମଧ୍ୟ ତାଙ୍କୁ ନିସ୍ତୁକ ମାଡ଼ ମଧ୍ୟ ମରାଯାଇଥିଲା। ଶେଷରେ ତାଙ୍କୁ ପ୍ରଜାକୋର୍ଟ ହତ୍ୟା କରାଯାଇଛି। ଏଠୁ ଜଣାପଡୁଛି ମାଓବାଦୀଙ୍କ ଯେତେବେଳେ ଗୋଟିଏ ପରେ ଗୋଟିଏ ଗଡ଼ ନିଜ ହାତରୁ ଯାଉଛି, ସେ ସମୟରେ ଲୋକଙ୍କୁ କିଭଳି ଆତଙ୍କିତ କରି ନିଜ ଆଡକୁ ଦଳିକି ରଖେଇବା, ଲୋକଙ୍କୁ ଭୟଭୀତ କରାଇବା ପାଇଁ ଏଭଳି ପ୍ରଜାକୋର୍ଟରେ ଏଭଳି ଘଟଣା ଘଟାଇଛନ୍ତି, ଯାହା ଅନୁମାନ କରାଯାଉଛି। ଏହି ଘଟଣା ପରେ ପୋଲିସ ତ ସେ ଅଞ୍ଚଳରେ ଅପରେସନ କରୁଛି, କିନ୍ତୁ ଯେତେବେଳେ ମାଓବାଦୀ ସୁକୁମା ଅଞ୍ଚଳରେ ଗୋଟିଏ ପରେ ଗୋଟିଏ କ୍ୟାମ୍ପ ପ୍ରତିଷ୍ଠା ହଉଛି, ମାଓ ସଂଗଠନ ଝଟକା ଲାଗୁଛି, ତେଣୁ ମାଓବାଦୀ ମାନେ ଏଭଳି କାଣ୍ଡ ଘଟାଇଥିବାର ଅନୁମାନ କରାଯାଉଛି। ଏହି ଘଟଣା ପରେ ସ୍ଥାନୀୟ ଯୋଉ ଲୋକ ରହିଛନ୍ତି, ତାଙ୍କର ପରିବାର ଲୋକ ବର୍ତ୍ତମାନ ସେ ମୃତଦେହକୁ ଘରକୁ ନେଉଛନ୍ତି। ଯଦି ପୋଲିସ କଥା କହିବା, ତେବେ ସେ ଅଞ୍ଚଳରେ ପୋଲିସ ମଧ୍ୟ ବର୍ତ୍ତମାନ ଅପରେସନ କରୁଛି।
ଦକ୍ଷିଣ ବସ୍ତର ମାଓ ସଂଗଠନ ଜିତେନ୍ଦ୍ର ନିଜକୁ ଦାୟୀ କରୁଛି ଏ ହତ୍ୟାକାଣ୍ଡ ପାଇଁ ବା ଏନେଇ ଖାସ କରି ପୋଲିସ ଇଏ ଯେତେବେଳେ ମାଓ ସଂଗଠନ ପକ୍ଷରୁ ଏକଥା ସ୍ପଷ୍ଟ କରାଯାଉଛି ଯେ ସେମାନଙ୍କର ହିଁ ଆ ପଛରେ ହାତ ରହିଛି, ପୋଲିସ ଆ ପରେ କେମିତି ଅପରେସନକୁ ଜୋରଦାର କରିଛି?
ନିଶ୍ଚିତ ଭାବରେ ଯୋଉ ମୃତଦେହ ପାଖରେ ଦକ୍ଷିଣ ବସ୍ତର ଲେଖାଥିବା ଚିଠି ମଧ୍ୟ ମାଓବାଦୀ ମାନେ ଛାଡିକି ଯାଇଛନ୍ତି। ତେଣୁ ଦକ୍ଷିଣ ବସ୍ତର ଯୋଉ ରହିଛି, ସୁକମା ଏବଂ ବିଜାପୁର, ଏଇସବୁ ଅଞ୍ଚଳରେ ଦକ୍ଷିଣ ବସ୍ତର ଟିମ୍ ଅପରେଟ କରିଥାନ୍ତି ବା ଏଇଟା ଦକ୍ଷିଣ ବସ୍ତର ଟିମ୍ ବିଭିନ୍ନ ବଡ ବଡ ହତ୍ୟାକାଣ୍ଡ ଘଟାଇଥାନ୍ତି। ତେଣୁ ଏଇ ଦକ୍ଷିଣ ବସ୍ତର ଅଞ୍ଚଳରେ ଯୋଉ ମାଓ କମାଣ୍ଡର କୁହାଯାଉଛି, ମଧ୍ୟ ସେ ଅଞ୍ଚଳରେ ରହିଛି। ତେଣୁ ଏ ଅଞ୍ଚଳ ଉପରେ ପୋଲିସ ନଜର ରଖିଛି। ଯେହେତୁ ଦନ୍ତେବାଡା, ବିଜାପୁର, ସୁକମା ଜିଲ୍ଲାକୁ ନେଇ ଦକ୍ଷିଣ ବସ୍ତର ରହିଛି, ସେ ଦକ୍ଷିଣ ବସ୍ତର ଅଞ୍ଚଳରେ ପୋଲିସ ନଜର ରଖିଛି। ମାଓ ସଂଗଠନ କଣ କଣ ମିଟିଂ କରୁଛି, ଲୋକଙ୍କୁ କେଉଁ ଗାଁକୁ ଯାଉଛି, ସେ ଉପରେ ନଜର ରଖିଛନ୍ତି ଏବଂ ମାଓ ସଂଗଠନ ଆଗକୁ କଣ ରଣନୀତି ନେଇ ତା ଉପରେ ମଧ୍ୟ ଗୋଇନ୍ଦା ସୂତ୍ରରୁ ପୋଲିସ ଜାଣିବା ପାଇଁ ଚେଷ୍ଟା କରୁଛି। ଏବଂ ପୋଲିସ ମଧ୍ୟ ଯୋଉ ଏଇ ଘଟଣା ପରେ ସେ ଅଞ୍ଚଳରେ କିଭଳି ସାଧାରଣ ଲୋକଙ୍କୁ ସୁରକ୍ଷା ଦିଆଯିବ, ସେ ଉପରେ ମଧ୍ୟ ନଜର ରଖିଛି। କାରଣ ଯୋଉ ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ଗୋଟେ ଗାଁ ରହୁଛି, ସମସ୍ତଙ୍କୁ ସୁରକ୍ଷା ଦେବା କଷ୍ଟସାଧ୍ୟ ହଉଛି। ତେଣୁ ପୋଲିସ କିଭଳି ଗୋଟେ ଗୋଟେ କ୍ୟାମ୍ପ ପ୍ରତିଷ୍ଠା କରିବ ଏବଂ ଯୋଉ ଲୋକମାନଙ୍କୁ ସୁରକ୍ଷା ଦେବା ସହ ନିଜ ଆଡକୁ ମୁଖ୍ୟ ସ୍ରୋତରେ ସାମିଲ କରାଇବ ଏବଂ ମାଓବାଦୀଙ୍କ କିଭଳି ତାଙ୍କର ଦୂର ହବ, ସେ ନେଇ ବାରମ୍ବାର ବୈଠକ କରାଯାଉଛି ଏବଂ ଚେଷ୍ଟା ମଧ୍ୟ କରାଯାଉଛି।
ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।